ଓମ୍ ଜୟଶ୍ରୀ ରାଧେ ଶ୍ୟିମ୍। ଚିତ୍ରବଧବା ଚିତ୍ରବିନୋଦ ଦ୍ୱିତୀୟ ଭାଗ, କୁବଲୟା ହସ୍ତୀ ଓ ମାହୁନ୍ତ ର ବିନାଶ ଶେଷ ଭାଗ। ବିରାଟ ମୂରତି କୃଷ୍ଣ ରହିଲେ ସେଠାରେ, ଗଜ ଲାଞ୍ଜକୁ ଧରି ବୁଲନ୍ତି ଶୂନ୍ୟରେ। ଦେଖି ନର ନାରୀ ମାନେ ଆଚମ୍ବିତ ହେଲେ, ଧନ୍ୟ ଶ୍ରୀକୃଷ୍ଣ ତୋର ମହିମା ବୋଇଲେ। ଚକ୍ରାକାରେ ବୁଲାଇନ ଦେଲେ ତାକୁ ଛାଡ଼ି, ଶୂନ୍ୟ ରୂପ ରହି ଗୟ ତଳେ ମୁଖ ମାଡ଼ି। ତା ମୁଖ ବାହାର ହେଲା ପ୍ରବଳ ଆଇନର, ପୂର୍ବ ଅଭିଶାପରୁ ସେ ହୋଇଗଲା ପାର। ଦିବ୍ୟ ଶରୀର ବହିନ ସ୍ୱର୍ଗେ ଚଲିଗଲା, ଶ୍ରୀକୃଷ୍ଣ ରୂପକୁ ଯେଣୁ ନୟନେ ଦେଖିଲା। ପ୍ରାଣ ଗଲା ବେଳେ ଗୟ କରିଲା ଗର୍ଜନ, ତାହାର ଗର୍ଜନେ କମ୍ପିଗଲା ତ୍ରିଭୁବନ। ଜଗତି ଉପରେ କଂସ ଥାଇ ନ ଶୁଣିଲା, ଚକିତ ଭାବରେ ଚଉଦିଗକୁ ଚାହିଁଲା। ଉଗ୍ରସେନକୁ ଚାହିଁ ସେ ବୋଲଇ ବଚନ, ଶୁଣିବେ କି ତାତ ଶୁଭେ କାହାର ଗର୍ଜନ। ଏମନ୍ତ ସମୟେ ଚୋର ଆସି ପ୍ରବେଶିଲା, ବେଣୀ କର ଯୋଡ଼ି ରାଜା ପାଶେ ଜଣାଇଲା। ରାମଙ୍କୁ ଦେଖିଣ କୁବଳୟା କୋପ କଲା, ଧରି ଅଷ୍ଟାରନ୍ତେ ତିଳେ ଚାଲି ନ ପାରିଲା। ତାକୁ ସାରି ଶ୍ରୀକୃଷ୍ଣଙ୍କୁ ଲଳାଣ୍ଡେ ଧଇଲା, ମୂଳରେ ଶ୍ରୀକୃଷ୍ଣ ବଳି ଶୂନ୍ୟ ଫିଙ୍ଗି ଦେଲା। ଖଣ୍ଡେ ଦୂରେ ପଡ଼ି କୃଷ୍ଣ ଡାକିଲେ ଗୟକୁ, କରବରେ ଗୟ ଗୟ ଗଲା ଗୟ ତାହାଙ୍କ ପାଖକୁ। ଦେଖିଣ ଶ୍ରୀକୃଷ୍ଣ ତାର ଧଇଲେ ଲାଞ୍ଜକୁ, ଚକ୍ର ସମ ବୁଲାଇଲେ ଶୂନ୍ୟରେ ଗୟକୁ। ଗୟ କେବେ ଶ୍ରୀକୃଷ୍ଣକୁ ଧରି ନ ପାରିଲା, ଭୂମିରେ ତ ତାର ପାର କେବେ ନ ଲାଗିଲା। ଗୟକୁ ଧରି ଶ୍ରୀକୃଷ୍ଣ ବୁଲାଇ ବୁଲାଇ ଡାକନ୍ତି ବୋଲରେ ଦୁଷ୍ଟ ଇଷ୍ଟ ଚିନ୍ତ ତୋହି। ଏହା କହି ସାରିଦେଲେ ଲାଞ୍ଜ ତାର, ଭୂମିରେ ପଡ଼ିଲା ପ୍ରାଣ ତ୍ୟାଗ କଲା ସେହୁ। ଭୂମିରେ ପଡ଼ିଲା ପ୍ରାଣ ତ୍ୟାଗ କଲା ସେହୁ। ଶ୍ରବଣେ କଂସ ରାଜାର ଉଠିଲା ସାହସ, ଉଗ୍ରସେନକୁ ନାଇଁ ବଳି ନ ରହିସ। କୁବଳୟା ପରାକ୍ରମ ଜାଣ ତାର ତୁହି, ମାନବ କିପରି ତାକୁ ଶୂନ୍ୟରେ ବୋଲାଇ। ପୁଣି କୁବଳୟା ପ୍ରାଣ କେଉଁ ପଡ଼ିଗଲା, ଏକଥା ଶୁଣନ୍ତେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏହି ରୂପେ କହି କଂସ ସଚିତ ଭୟ କରି ବୋଲେ, ନିଶ୍ଚୟ ଶ୍ରୀକୃଷ୍ଣ ଅଟେ ଦେବ ହରି। ଦୈତ୍ୟ ମାରିବା ପାଇଁ କି ହେଲା ଅବତାର, କାହା ବଲେ କୁବଳୟା ଯାନ୍ତି ଯମପୁର। କୁବଳୟା କଥା ଭାବି ହୁଅଇ ବିକଳ, ଅନ୍ତରେ ଜଳଇ ସର୍ବ ନାସିକ ଧ୍ୟାନର। ଓମ୍ ଜୟ ଶ୍ରୀ ରାଧେ।